अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି କ'ଣ ସବୁ ଚାଲିଛି? ଇଏ ଲେଡି ମତେ କ'ଣ ପାଇଁ ନିଜ ସ୍ୱାମୀ ବୋଲି କହୁଛନ୍ତି? ଇଏ ଆଉ ପାଗଳ ନୁହନ୍ତି ତ? ଆଉ ତମମାନେ ୟାଙ୍କୁ ଏଇଠି ସାହାରା ଦଉଛ?
ମାୟା, ମୋ ସାଙ୍ଗରେ ଆସ। ଶୁଣ, ସିଧୁ ବାବୁ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚି ଏତେ ଦିନ ପରେ ଘରକୁ ଆସିଛନ୍ତି। ତାଙ୍କ ଅବସ୍ଥା ଠିକ୍ ନାହିଁ, ସେଇଥିପାଇଁ ତାଙ୍କୁ ଏବେ ରେଷ୍ଟ ନେବା ଉଚିତ। ସେ ଟିକେ ରେଷ୍ଟ ନିଅନ୍ତୁ, ତାପରେ ତମେ ତାଙ୍କ ସାଙ୍ଗରେ କଥା ହେବ। ତମେ ମୋର ଏଇ ଗୋଟେ ରିକ୍ୱେଷ୍ଟ ରଖ ନା ମାୟା, ତମେ ଏବେ ଏଠୁ ଗେଷ୍ଟ ରୁମ୍କୁ ଯାଅ। ସବୁ ଠିକ୍ ହେଇଗଲା ପରେ ମୁଁ ନିଜେ ଯାଇକି ତମକୁ ଏଠିକି ନେଇ ଆସିବି। ଯାଅ।
ଜେଜେମା, ଇଏ କିଏ?
ଛାଡ଼ ନା, ତୁ ଆଗ ଆମକୁ କହିଲୁ, ତୁ ଆମକୁ କେତେ ହଇରାଣ କରିଦେଲୁ। ଆମେ ତ ଭାବିଥିଲୁ ତତେ ଆମେ ହରେଇ ଦେଲୁ ବୋଲି, କିନ୍ତୁ ଝିଲିର ବିଶ୍ୱାସ ଥିଲା ଯେ ତୁ ଯୋଉଠି ବି ଅଛୁ ଭଲରେ ଅଛୁ, ସୁରକ୍ଷିତ ଅଛୁ।
ଆଜି ମିଠା ମଲେ ଗୋଟେ ବହୁତ ବଡ଼ ଫଙ୍କସନ୍ ହବ, ବହୁତ ବଡ଼ ଫଙ୍କସନ୍, ଯେମିତି ଆଗରୁ ଏମିତି ଫଙ୍କସନ୍ କେବେ ହେଇନଥିବ।
ସିଧୁ, ସିଧୁ, ତୁ ଫେରି ଆସିଛୁ ବାବା। ତୋତେ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ନନ୍ଦା, ନନ୍ଦା ଦେଖ, ଆମ ସିଧୁ ଫେରି ଆସିଛି। ତୋ ବିଷୟରେ ଖରାପ ଖବର ପାଇ ଆମେ ସମସ୍ତେ ଭାଙ୍ଗି ପଡିଥିଲୁ ରେ। ତୋ ବିନା ଏ ଘର ଘର ଭଳି ଲାଗୁନଥିଲା। ଝିଲି, ତୁ କଣ ଏକା ଆସିଲୁ? ତୋ ପିସା କୁଆଡେ ଗଲେ? ତୋ ପିସା କାହିଁ ତୋ ସହିତ ଆସିଲେନି? ଆରେ ଆରେ, ତୁ କଣ ଜାଣିନୁ ତୋ ପିସା ତୋ ପଛେ ପଛେ ତୋତେ ଆଣିବାକୁ ଯାଇଥିଲେ? ହଁ, କୁଆଡେ ଗଲେ ସେ?
ଟିଙ୍ଗା ବାବୁଙ୍କ ସାଙ୍ଗରେ ଯାହା କିଛି ବି ହେଇଛି ତା ପଛରେ ତମରି ହାତ ଅଛି।
ଭଲ କାମ କଲେ କିଛି ହାସଲ କରି ହୁଏନି ଝିଲି। କେବେ କେବେ କିଛି ହାସଲ କରିବା ପାଇଁ ଖରାପ ହବାକୁ ପଡ଼େ।
ଆରେ ବାବା, ତୋର କଣ ତାଙ୍କ ସହିତ ଦେଖା ହେଇନି କି? ଆରେ ବାବା କହ, ତୋ ପିସାଙ୍କର ତୋ ସହିତ ଦେଖା ହେଇଥିଲା ନା? ଆରେ ସେ କୁଆଡେ ଗଲେ?
ମୁଁ ଯଦି ଘର ଲୋକଙ୍କୁ ପିଇସାଙ୍କ ବିଷୟରେ ସବୁ ସତ କଥା କହିଦେବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେ ଟିଙ୍ଗା ବାବୁଙ୍କୁ ମାରିବାକୁ ଚାହୁଁଥିଲେ, ଆଉ ଏ କଥାକୁ କେହି ବି ବିଶ୍ୱାସ କରିବେନି। କିନ୍ତୁ ପୋଲିସ ଭାଇ ତ ସବୁ ସତ ଜାଣିଛନ୍ତି, ତେଣୁ ଆମ ଦି ଜଣଙ୍କୁ ଘର ଲୋକଙ୍କୁ ସବୁ କହିବାକୁ ପଡ଼ିବ। ମୋ ପରିବାର ତ ବି ଭାଙ୍ଗିଯିବ, ସବୁ ଛାରଖାର ହେଇଯିବ।
ଝିଲି, ଆରେ ତୋ ପିସା କୁଆଡେ ଗଲେ? କିଛି କହୁନୁ କାହିଁକି? ସେ କୁଆଡେ ଗଲେ? ସେ ତତେ ନେଇକି ଆସିଥାନ୍ତେ ପରା। ସେ ମତେ ନିଜେ କହିଥିଲେ ସେ ତତେ ଦେଖିଛନ୍ତି ଆଉ ତତେ ସେ ନେଇକି ଆସିବେ ବୋଲି। ହେଲେ ସେ ଆସିଲେନି, ଗଲେ କୁଆଡେ? କିଛି କହୁନୁ କାହିଁକି? କହ, ସେ କୁଆଡେ ଗଲେ?
ଝିଲି, ବାବା କୁଆଡ଼େ ଗଲେ? ତୁ କିଛି କହୁନୁ କ'ଣ ପାଇଁ?
ଭାଉଜ, ପିସା ତମ ସାଙ୍ଗରେ ଥିଲେ ଯଦି ସେ ଯାଇ ଘରକୁ କାହିଁକି ଫେରି ନାହାନ୍ତି?
ଭାଉଜ, କୁହ ନା, ପିସା କୁଆଡ଼େ ଗଲେ?
ହଁ ଝିଲି, ରଞ୍ଜିତ କୁଆଡ଼େ ଗଲେ? ସେ ତ ତତେ ସାଙ୍ଗରେ ନେଇକି ଆସିବାର ଥିଲା ବୋଲି କହୁଛନ୍ତି ଜିତା ନା?
ଝିଲି, ତୁ କିଛି କହୁନୁ କାହିଁକି? ରଞ୍ଜିତ ଗଲେ କୁଆଡେ?
ଝିଲି, ବାବା କୁଆଡ଼େ ଗଲେ? ବାବା କ'ଣ ତମମାନଙ୍କ ସାଙ୍ଗରେ ଆସିନାହାନ୍ତି? ଧେତ୍, ମାମା ସେତେବେଳୁ ବାବାଙ୍କୁ କଲ୍ କରୁଛନ୍ତି, ବାବାଙ୍କର ଫୋନ୍ ରିଙ୍ଗ ହେଉଛି, ହେଲେ ଫୋନ୍ଟା ଉଠାଉନାହାନ୍ତି।
ଝିଲି, ଆରେ ପ୍ରକୃତରେ କ'ଣ ହେଇଛି? ତୁ କିଛି କହୁନୁ କାହିଁକି?
ମତେ ତମମାନେ କେହି କିଛି ପଚାରନି, ମୁଁ କିଛି କହିପାରିବିନି, ପ୍ଲିଜ୍।
Jhili, Jhili, okay okay, relax, ଶାନ୍ତ ହୁଅ। ତମର କିଛି ବି କହିବା ଦରକାର ନାହିଁ, ଓକେ? ତମେ ଆଗ ଟିକେ ପାଣି ପିଅ। ସୁନି, ଟିକେ ଝିଲିଙ୍କ ପାଇଁ ପାଣି ଆଣିଦେଲୁ। It's okay Jhili, just relax, ଶାନ୍ତ ହୁଅ। ତମକୁ କେହି କିଛି ବି ପଚାରିବେନି। ନିଅ ପାଣି ପିଅ। ଝିଲି, don't ବି ସିଲି। ମୁଁ ତମକୁ କହିଲି ନା ପାଣି ପିଇବା ପାଇଁ। ପାଣି ପିଅ ଆଉ ନିଜ ମୁଣ୍ଡ ଥଣ୍ଡା କର। ନିଅ ନିଅ ନିଅ, ପାଣି ପିଅ। Very good. Okay, ନେ ଶୁଣ, କ'ଣ ହେଇଛି କ'ଣ ତମର?
ପୋଲିସ ଭାଇ ଆଉ ଆସିନାହାନ୍ତି ତ?
ସିଧୁ, ତୁ ଫେରି ଆସିଛୁ? ମୋର ତ ବିଶ୍ୱାସ ହଉନି। ତୁ ମୋରି ସାମ୍ନାରେ ଠିଆ ହେଇଛୁ। ଇଏ ତ ଚମତ୍କାର ହେଇଗଲା। ତୁ ଆମକୁ କ୍ଷମା କରିଦେ ଝିଲି। ଆମେ ସିଧୁ ବିଷୟରେ ଭୁଲ ଭାବିଥିଲୁ, କିନ୍ତୁ ମୁଁ ତୋତେ ଧନ୍ୟବାଦ ଦେବି ଯେ ଏତେ ସବୁ ହେଲା ପରେ ବି ସିଧୁ ବଞ୍ଚିଛି ବୋଲି ତୋର ଦୃଢ଼ ବିଶ୍ୱାସ ଥିଲା, ଆଉ ତୋର ସେ ବିଶ୍ୱାସ ଆଜି କାମରେ ଆସିଲା। ଦେଖ ଦେଖ, ସେ ବିଶ୍ୱାସ ପାଇଁ ଆଜି ମୋ ସିଧୁ ମୋରି ସାମ୍ନାରେ ଛିଡ଼ା ହେଇଛି।
ସୋମୁ, ଥାଉ, ଆ ଆ ଆ ଆ ବାବା, ଆ ଆ।
ରୁଦ୍ର, କ'ଣ ହେଇଛି କୁହ? ଏମିତି ମୁଣ୍ଡ ତଳକୁ କରି କାହିଁ ଠିଆ ହେଇଛ?
ରୁଦ୍ର ଭାଇ, ତମେ ଆଉ ବାବାଙ୍କ ବିଷୟରେ କିଛି?
ରୁଦ୍ର, କ'ଣ ହେଇଛି ତ କୁହ।
I'm sorry, Ranjit ପିସା ଆଉ ଏ ଦୁନିଆରେ ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।